ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲାରେ ଆସିଛି ବଡ଼ ଖବର। ଉଭୟ ଯୋଡ଼ିଙ୍କୁ ଆପଣମାନେ ଖୁବ୍ ପସନ୍ଦ କରୁଥିଲେ। ଉଭୟ ଅନେକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ପ୍ରେମ କରି ବିବାହ କରିଥିଲେ। ହେଲେ ବିବାହ ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଗତ 4 ବର୍ଷରେ ଲଢ଼ି ଚାଲିଥିଲେ ଅନୁଭବ ଓ ବର୍ଷା। ହେଲେ ଶେଷରେ ଅନୁଭବଙ୍କୁ ନ୍ୟାୟ ମିଳିଛି। ନିଜ ମନର କଷ୍ଟକୁ ସେ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଗତକାଲି ଅନୁଭବ ମହାନ୍ତି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ। ସେଥିରେ ସେ ବର୍ଷାଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଥିବା ଦର୍ଶାଇଥିଲେ। ସେ କହିଥିଲେ କି ତାଙ୍କ ବିବାହର 10 ବର୍ଷ ହୋଇନାହିଁ, ହେଲେ ବିବାହ ବିଚ୍ଛେଦ ହୋଇସାରିଛି। ଏହି ଦିନଗୁଡ଼ିକ ମୋତେ ବହୁତ କଷ୍ଟ ଦେଇଛି। ଅନେକ ଦିନରୁ ମୁଁ ଏହାକୁ ଅପେକ୍ଷା କରି ରହିଥିଲି। ମୋତେ ନ୍ୟାୟ ମିଳିଛି। ଏହି ବିବାହ ମିଛ ଥିଲା। ସବୁକିଛି କେବଳ ଅଭିନୟ ଥିଲା, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। କାଲି ଚକୋଲେଟ୍ ଡେରେ ତାଙ୍କୁ ଗୋଟିଏ ବଡ଼ ଖୁସି ଖବର ମିଳିଛି, ଯାହାକୁ ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବର୍ଷାଙ୍କ ସହ ତାଙ୍କ ଛାଡ଼ପତ୍ରକୁ କୋର୍ଟ ମଞ୍ଜୁରୀ କରିଛି। ଏଥିରେ ସେ ବହୁତ ଖୁସି ଅଛନ୍ତି ବୋଲି କହିଥିଲେ। ଯେଉଁମାନେ ତାଙ୍କୁ ସମର୍ଥନ କରିଥିଲେ, ତାଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏହି ବିବାହ ମୋତେ କେବଳ କଷ୍ଟ ଛଡ଼ା କିଛି ଦେଇନାହିଁ। ମୁଁ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ବହୁତ ଖୁସି। ସେ ଏବେ ଖୁସିରେ ରୁହନ୍ତୁ। ଶେଷରେ ସେ ତାଙ୍କୁ ଚକୋଲେଟ୍ ଡେରେ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହି ଫଟୋକୁ ଦେଖି ସମସ୍ତେ କହୁଛନ୍ତି, ବର୍ଷା ଅନୁଭବଙ୍କ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହି ଦୃଶ୍ୟକୁ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ ତାଙ୍କ ବାପା। ସେ ଆଜି ବହୁତ ଖୁସି ଅଛନ୍ତି। ତାଙ୍କ ପୁଅ ଏଥର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଅନୁଭବଙ୍କ ଏଭଳି କଥା ଶୁଣି ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ କହିଥିଲେ, ଶେଷରେ ଅନୁଭବଙ୍କୁ ନ୍ୟାୟ ମିଳିଛି। Bureau report, Kalinga Today Live.